ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡଙ୍ଗା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଧଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଓ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବାବେଳେ 7 ଜଣ ଶିଶୁ ଅଛନ୍ତି। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳା ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଦୁର୍ଘଟଣା ଘଟିଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି। ଅନ୍ୟପଟେ ଅଧିକ କ୍ଷତିପୂରଣ ଏବଂ ପ୍ରଶାସନର ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଜଗତସିଂହପୁର କଟକ ପାରାଦୀପ ରାସ୍ତାର 15 ନମ୍ବର ରାସ୍ତାରୋକ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କଣ ସୂଚନା ଆସୁଛି? ଗୋଟେ ପଟେ ରାସ୍ତାରୋକ କରାଯାଉଛି, ଅନ୍ୟପଟେ ଯୋଉ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ଘଟିଛି, କଣ ବର୍ତ୍ତମାନ ସୂଚନା ଆସୁଛି?
ହଁ ସ୍ନେହା, ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ସବୁଠାରୁ ବଡ କରୁଣ ଦୁଃଖଦାୟକ କରିବା ପାଇଁ ଗୋଟେ ଗାଁର 55 ଜଣ ଯାଇଥିଲେ, ଛୋଟ ବଡ ଶିଶୁ ସହିତ ତାଙ୍କ ବାପା ମା ପରିବାର ଥିଲେ, ଭାଇ ଭଉଣୀ ଥିଲେ, ସମସ୍ତେ ଥିଲେ। ଏ ବର୍ତ୍ତମାନ ଯେଉଁଭଳି ଭାବେ ଡଙ୍ଗା ଓଲଟିଲା ଏବଂ ସେଥିରେ 9 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ଜଣେ ଶିଶୁ ମଧ୍ୟ ନିଖୋଜ ଅଛି, ଯାହା କୁହାଯାଇପାରେ ନିଶ୍ଚିତ ଭାବେ 10 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ କରୁଣ ପରିସ୍ଥିତି ସୃଷ୍ଟି କରି ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି ବର୍ତ୍ତମାନ ସମଗ୍ର କୁଜଙ୍ଗ ଅଞ୍ଚଳରେ ଯୋଉ ହସିଣା ଗାଁରେ। ବର୍ତ୍ତମାନ ଯାହା ସେ ଯୋଉ ଲୋକମାନେ ଯଦି କହିବା ତାଙ୍କ ମଧ୍ୟରେ କାହା ଯୋଉମାନଙ୍କର ଖୁସି ଥିଲା ଗତକାଲି, ତ ଏଇ ସକାଳ ସମୟରେ ଯୋଉମାନେ ଖୁସିରେ ଯାଇଥିଲେ, ବର୍ତ୍ତମାନ ସେଠି ଖୁସିର ବଦଳରେ ଗୋଟେ ଦୁଃଖର ପରିବେଶ ସୃଷ୍ଟି ହେଇଛି, ଶୋକର ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଏଭଳି ଦୁର୍ଘଟଣା କେମିତି ଘଟିଲା, ଯୋଉ ଛୋଟ ପିଲା ଗଲା, ନିରୀହ ଛୋଟ ନିଷ୍ପାପ ଶିଶୁ, ଛୋଟ ଛୋଟ ପିଲାମାନେ ଯାହାଙ୍କ ବୟସ 5 7 ବର୍ଷ 10 12 ବର୍ଷ ଭିତରେ, ସେମାନଙ୍କର ଯୋଉ ମୃତ୍ୟୁ ଘଟିଲା, ତେଣୁ ତାଙ୍କୁ ନେଇକି ସମସ୍ତଙ୍କ ମନର ଭିତରେ ଗୋଟେ ଏଭଳି କୋହ ଯେ ସମସ୍ତେ ସେଇଭଳିଆ ତାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକମାନେ ଗୋଟେ ରାସ୍ତାରୋକ କରିଥିଲେ କିଛି ସମୟ ପାଇଁ, ବର୍ତ୍ତମାନ ଯଦିଓ ରାସ୍ତାରୋକ ବର୍ତ୍ତମାନ ହଟି ଯାଇଛି, ଯୋଉ ତହସିଲଦାର ବିଡିଓ ପହଞ୍ଚିବା ପରେ, କୁଜଙ୍ଗ ବିଡିଓ ପହଞ୍ଚିବା ପରେ ସେମାନେ ବୁଝାସୁଝା କରିଥିଲେ। ସେମାନେ ଗୋଟେ ଦାୟୀ କରୁଛନ୍ତି ପ୍ରଶାସନିକ ଅବହେଳାକୁ ଦାୟୀ କରୁଛନ୍ତି। ତାଙ୍କ କହିବା କଥା ଯେ ଯେତେବେଳେ କି କୌଣସି ପର୍ଯ୍ୟଟକ କିମ୍ବା ଯୋଉମାନେ ପିକନିକ କରିବାକୁ ଡଙ୍ଗାରେ ଯାଉଛନ୍ତି, ତେଣୁ ସମୁଦ୍ରରେ କି ହଉ କି ନଈରେ ହଉ, ସେମାନଙ୍କ ଯୋଉ ଯାଉଛନ୍ତି, ସେମାନଙ୍କର ଯୋଉ ପେଟ୍ରୋଲିଂ ଯୋଉମାନେ ରହିଛନ୍ତି, ଯୋଉ ସାମୁଦ୍ରିକ ମାରାଇନ୍ ପୋଲିସ ହୁଅନ୍ତୁ, ସେମାନେ ପେଟ୍ରୋଲିଂ କରୁନାହାନ୍ତି, ଯାହାଫଳରେ କି ସେମାନେ କୋଉଭଳି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି କି କୋଉ ଭଳି ଅବସ୍ଥାରେ ସେମାନଙ୍କର ରହିଛି ଡଙ୍ଗାରେ ଯାତ୍ରା, ସେ ସମୟରେ ପେଟ୍ରୋଲିଂ କରିବା ଦ୍ୱାରା ନିହାତି ଆବଶ୍ୟକତା ରହିଛି। ତେଣୁ ସେଇଟାକୁ ସେମାନେ ଗୋଟେ ପ୍ରଶାସନିକ ଅବହେଳା ପାଇଁ ଦାୟୀ କରୁଛନ୍ତି। ଅପରପକ୍ଷେ ଯୋଉ କ୍ଷତିପୂରଣ ଦିଆଯାଇଛି, ତାର କ୍ଷତିପୂରଣ ରାଶି କିଛି ବଢିବା ପାଇଁ ସେମାନେ ଗୋଟେ ଦାବି କରୁଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର କୁଜଙ୍ଗ ବିଡିଓ ପହଞ୍ଚିଲା ପରେ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ତେବେ ରାସ୍ତାରୋକ ଯଦିଓ ହଟିଛି, କିନ୍ତୁ ପ୍ରଶାସନର ଅବହେଳାକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ଏହା ସହ ଯେଉଁ କ୍ଷତିପୂରଣ ମିଳିଛି ସେ ସମ୍ବନ୍ଧରେ ମଧ୍ୟ ଲୋକମାନଙ୍କର ଦାବି ରହିଛି। ଫେରିବୁ ଆପଣଙ୍କ ପାଖକୁ ପିନାକୀ। ବର୍ତ୍ତମାନ ନଭେଶଙ୍କ ପାଖକୁ ଯିବା। ଘଟଣାସ୍ଥଳରେ ଅଛନ୍ତି, ମହାକାଳପଡ଼ାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନ କିଭଳି ପରିବେଶ ରହିଛି ସେଠାରେ? 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେଥିରେ ଯେଉଁଥିରେ ଅଛନ୍ତି 7 ଜଣ ଶିଶୁ। ହୃଦୟ ବିଦାରକ ଦୃଶ୍ୟ ହୋଇଥିବ। ନଭେଶ, ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖନ୍ତୁ, ମୃତଦେହ ଗୁଡ଼ିକୁ ବର୍ତ୍ତମାନ ସବୁ ଲୋଡ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ଏଠାରୁ ଜଳପଥ ଯୋଗେ ନିଆଯିବ ଏବଂ କୁଜଙ୍ଗରେ ପହଞ୍ଚିବା ପରେ ସେମାନଙ୍କର ପୋଷ୍ଟମର୍ଟମ କରାଯିବ। ଯଦି ଏଠାକାର ସ୍ଥିତି କଥା କହିବା ସ୍ନିଗ୍ଧା, ଆମେ ଗତକାଲି ବିଳମ୍ବିତ ରାତିରୁ ଏ ଜାଗାରେ ଅଛୁ ଏବଂ ନିହାତି ଭାବେ ଏ ଅଞ୍ଚଳର ଏ ପଞ୍ଚାୟତ ବାସିନ୍ଦାଙ୍କର ଭିଡ଼ ବହୁତ ରହିଛି ଏବଂ ଗତକାଲି ରାତି 1:30 ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 5000 ଲୋକ ଏଠାରେ ଉପସ୍ଥିତ ଥିଲେ। ଏବଂ ଉଦ୍ଧାର କଥା ଯଦି କହିବା, ଉଦ୍ଧାର କାର୍ଯ୍ୟ ନିହାତି ଭାବେ ଯୁଦ୍ଧକାଳୀନ ଭିତରେ ଚାଲିଥିଲା ଏବଂ ସେ ଉଦ୍ଧାର କାର୍ଯ୍ୟ ଯୋଗୁଁ ହିଁ ଆମେ କହିପାରିବା ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢିଲା ନାହିଁ, କମିଗଲା। ଜଣେ ଯୁବତୀ ଅଛନ୍ତି ଆମ ସହିତ, ଯିଏକି ଉଦ୍ଧାର କାର୍ଯ୍ୟ କାଲି କରିଥିଲେ। ପଚାରି ବୁଝିବା ତାଙ୍କୁ କେମିତି ରହିଥିଲା ତାଙ୍କ ଅପରେସନ, କେତେବେଳେ ଘଟଣା ଦେଖିଲେ ଏବଂ କଣ ତାପରେ କେମିତି ଆପଣ ଉଦ୍ଧାର କାର୍ଯ୍ୟ କଲେ?
ସେ 6:30 ବେଳକୁ ଏସବୁ ଘଟଣା ଘଟିଛି। ତ ହେଲା 2 ଜଣ ପାଣି ପିଇକି ପୁରା ବେହୋସ ହେଇଯାଇଥିଲେ। ପାଣି ପୁଣି ବାହାର କରି ସେକା ସେକି କରିକି ବଞ୍ଚେଇ ରଖିଲୁ। ଆଉ ଜଣେ ମ୍ୟାଡାମ ମରିଯାଇଛନ୍ତି। ଆଉ ତାପରେ ସବୁ ହେଲା ଏସବୁ ଯୋଉମାନେ ବଞ୍ଚିଥିଲେ ତାଙ୍କୁ ଉଦ୍ଧାର କରିସାରିଲା ପରେ ଡଙ୍ଗିରେ ପୁଣି ଖୋଜା ଖୋଜି ହେଲା ଯେ ଲାଷ୍ଟ ପୁଣି କେତେ ଜଣ ଆସିଥିଲେ ସବୁ ଦେଖିକି ଲାଷ୍ଟ।
ଆପଣ କେତେ ଜଣଙ୍କୁ ଉଦ୍ଧାର କଲେ?
ହଁ, 5 ଜଣଙ୍କୁ ଉଦ୍ଧାର କରିଛୁ।
5 ଜଣଙ୍କୁ। ଉଦ୍ଧାର କାର୍ଯ୍ୟରେ କେତେ ଜଣ ଲାଗିଥିଲେ ଏବଂ କେତେ ସମୟ ଧରି ଚାଲିଲା?
ହଁ, 15-20 ମିନିଟ୍ ଏମିତି ହେଲା ଟଣା ଘୋଷରା ହେଇଛି ଯେ ଆକୁ ବଞ୍ଚା ତାକୁ ବଞ୍ଚା ଏମିତି ହଉଛି। ଏମିତି 50 ଜଣ ପଳେଇ ଆସିଥିଲେ।
ଆଚ୍ଛା, ଯୋଉ ସମୟରେ ଉଦ୍ଧାର କାର୍ଯ୍ୟ କରାଗଲା ସେଇ ସମୟରେ ପୁରା 55କୁ 55 ଜଣ ପାଣିରେ ପଡ଼ିଥିଲେ?
ଆଜ୍ଞା।
କେମିତି ଉଦ୍ଧାର ଆପଣ କଲେ ଏତେ ଲୋକଙ୍କୁ?
ସମସ୍ତେ ମିଶିକି ହେଲା ସବୁ ଯେ ଯାହାହେଲେ ନଈଟାରେ ବୁଡି ଯାଇଛି ନା କୂଳକୁ ସବୁ।
କୁମ୍ଭୀର ମଧ୍ୟ ନଈରେ ଅଛି, ସେ ଭୟ ଆପଣଙ୍କର ଥିଲା କି?
ଆଜ୍ଞା, ନିଜ ଜୀବନକୁ ଆମେ କଣ ଲୋଭ କରିବୁ? ଜଣେ ବୁଡି ଯାଉଛନ୍ତି ନା, ତାକୁ ଟାଣି ଆଣିବାକୁ ଆମେ ସବୁ ପଳେଇଛୁ। ଆଉ
ଆପଣ ବି ଉଦ୍ଧାର କରିଥିଲେ। ଆଉ ଜଣେ ଯୁବତୀ ଆମ ସହିତ ଅଛନ୍ତି, ପଚାରି ବୁଝିବା। ଆପଣ ଉଦ୍ଧାର କାର୍ଯ୍ୟ କରିଥିଲେ, କେତେ ଜଣଙ୍କୁ ଉଦ୍ଧାର କଲେ ଏବଂ ଡେରି ହେଇଥିଲେ ଅସୁବିଧା ହେଇଥାନ୍ତା କି?
ସେମାନେ ସବୁ ବୁଡି ଯାଉଥିଲେ, ଆମେ ସବୁ ଟାଣି ଆଣିଲୁ। ଆଉ ଏ ସାଇଡରେ ମରିଯାଇଥାନ୍ତେ।
ପାଣି କେତେ ଗଭୀର, କେତେ ପାଣି ହବ?
ହଁ, 10।
ମାନେ ଉଦ୍ଧାର କାର୍ଯ୍ୟ ଯଦି ବିଳମ୍ବ ହେଇଥାନ୍ତା ଆଉ ଟିକେ ଅଘଟଣ।
ଆହୁରି ବହୁତ ଅଘଟଣ ଘଟି ଯାଇଥାନ୍ତା, ବହୁତ ଅଘଟଣ ଘଟି ଯାଇଥାନ୍ତା। ଏଠି ଯୋଉ ପିଲା ସବୁ ଆସିକିରି ଉଦ୍ଧାର କାର୍ଯ୍ୟ କଲେ, ବହୁତ ଡଙ୍ଗା ଫଙ୍ଗା ନେଇକିରି ଖୋଜାଖୋଜି କଲେ ଏବଂ ସମସ୍ତଙ୍କୁ ଟାଣି ଆଣିକିରି କୂଳକୁ ଉଠେଇଲେ। ତାପରେ ନିଆଁ ଫିଆଁ ଜାଳିକି ତାଙ୍କୁ ଯାହା ସେବା ଶୁଶ୍ରୂଷା କରିବା କଥା ଆମ ଗାଁ ଲୋକ ସମସ୍ତେ।
ଯଦି ଆମ ପିକନିକ ଋତୁ ବର୍ତ୍ତମାନ ଚାଲିଛି, ପିକନିକ ଚାଲିଛି, ପିକନିକ ସମୟ କଥା କହିବା, ଏ ବାଟ ଦେଇ ଏମିତି କଣ ପ୍ରଥମ ଥର ଲାଗି 55 ଜଣ ଏମିତି ଓଭରଲୋଡ ହେଇ ଯାତ୍ରୀ ଗଲେ ନା ପୂର୍ବରୁ ଯାଉଥିଲେ ଏମିତି?
ପୂର୍ବରୁ ଏମିତି ଯାଉନଥିଲେ, କେବଳ ଏଇ ଡଙ୍ଗା ହିଁ ଯାଉଥିଲେ। ଆଉ ୟା ପୂର୍ବରୁ ଯେତେ ଡଙ୍ଗା ଯାଇଛନ୍ତି ତାଙ୍କ କାପାସିଟି ଅନୁଯାୟୀ ସେମାନେ ଯାଇଛନ୍ତି, ଆଉ ସେମାନେ ତାଙ୍କର ଠିକ ହିସାବରେ ଯାଇଛନ୍ତି ଆସିଛନ୍ତି। କିନ୍ତୁ ଏଇ ଡଙ୍ଗା କେମିତି ତାଙ୍କର ଓଭରଲୋଡ କରିକି ନେଇଗଲେ।
100ରୁ ଉର୍ଦ୍ଧ୍ୱ ଡଙ୍ଗା ବଡ ଯିବା ଆସିବା କରୁଛି, ଯାହା ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। କିନ୍ତୁ ଏତେ ସଂଖ୍ୟକ ଯାତ୍ରୀ ଗୋଟିଏ ଡଙ୍ଗାରେ କେବେ ବି ଯାଇନଥିଲେ।
ଯାଆନ୍ତି, କିନ୍ତୁ ଏମିତି ଛୋଟିଆ ଡଙ୍ଗିରେ ଏତେ ଯାତ୍ରୀ ଯିବା, 20 ଜଣ, ତାର 15ରୁ 20 ଜଣ ଯିବା ଦରକାର, କିନ୍ତୁ ସେ ଏତେ ଜଣ ଯାଇଛନ୍ତି ଯେ ଭାରସାମ୍ୟ ହରାଇକି ସେ ବୁଡ଼ିଲେ ଏମିତି।
ନଭେଶ, ସବୁବେଳେ ଅଘଟଣ ଘଟିବା ପରେ ହିଁ ତାର ପ୍ରତିକାର ଦିଗକୁ ନଜର ଦେଖାଯାଏ ଏବଂ ଗୋଟିଏ ଡଙ୍ଗାରେ, ଏତେ ଛୋଟ ଡଙ୍ଗାରେ 55 ଜଣ ଯାତ୍ରୀ ଯିବାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ପ୍ରଶାସନର ଅବହେଳାକୁ ନେଇକି ପ୍ରଶ୍ନ ଉଠୁଛି, ପେଟ୍ରୋଲିଂ କଥା ମଧ୍ୟ ଉଠୁଛି, ଅନେକ ଗୁଡ଼ିଏ ଦିଗ ଉପରେ ବର୍ତ୍ତମାନ ଦାୟୀ କରାଯାଉଛି, କିନ୍ତୁ ଯାହାର ପରିଣାମରେ ବର୍ତ୍ତମାନ 9 ଜଣଙ୍କର ଜୀବନ ଚାଲିଯାଇଛି। ହୃଦୟ ବିଦାରକ ଘଟଣା। ମହାକାଳପଡ଼ାରୁ ସିଧାସଳଖ ଆମ ପ୍ରତିନିଧି ଥିଲେ ନଭେଶ ମହାନ୍ତି ଥିଲେ, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ କିଭଳି ଥିଲା ସେ ହୃଦୟ ବିଦାରକ ଦୃଶ୍ୟ, ଉଦ୍ଧାର କାର୍ଯ୍ୟ କିଭଳି ଥିଲା, କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆଜିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା, ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ସାତକୋଶିଆ, ମହାନଦୀ ଏବଂ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠିତ ହୋଇଥିବା ବେଳେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବାବେଳେ 4005ଟି ପକ୍ଷୀ ଗଣନାରୁ ଜଣାପଡ଼ିଥିଲା। ତେବେ ସେହିପରି ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା ହେବାକୁ ଥିବାବେଳେ 6ରେ ହୀରାକୁଦ ଏବଂ ରାଜନଗର ଅଞ୍ଚଳରେ ପକ୍ଷୀ ଗଣନା ହେବ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନକୁ ଦିନ ଶୀତ ବଢ଼ିଥିବା ବେଳେ ଚାଷୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଜିଲ୍ଲାରେ କମ୍ ସଂଖ୍ୟକ ମଣ୍ଡି ଆଉ ଏକ ଚିନ୍ତାର କାରଣ ପାଲଟିଛି। ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି। କେଉଁ ମଣ୍ଡିରେ ନିଜସ୍ୱ ଗୃହ ନାହିଁ ତ କେଉଁଠି ଖୋଲାରେ ଧାନ ପଡ଼ି ରହୁଛି। ଏଭଳି ସ୍ଥିତିରେ ମଣ୍ଡିରେ ଧାନକୁ ଜଗି ରହିଛନ୍ତି ଚାଷୀ। ଧାନ ବସ୍ତା ଚୋରି ହେବା ଭୟରେ ଶୀତ ସତ୍ତ୍ୱେ ରାତିଯାକ ଧାନ ବସ୍ତା ଜଗି ରହିଛନ୍ତି। ଏଭଳି ସ୍ଥିତିରେ ଧାନ ମଣ୍ଡିରେ ପହଞ୍ଚିଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ମାଲକାନଗିରିରେ ଅସହ୍ୟ ହେଲାଣି ଶୀତ। ଦିନକୁ ଦିନ ଯେତେ ଶୀତ ବଢୁଛି, ଚାଷୀଙ୍କ ମୁଣ୍ଡରେ ସେତେ ଚଡ଼କ ପଡ଼ୁଛି। କେଉଁଠି ଖୋଲାରେ ଚାଷୀ ରାତି ବିତାଉଛନ୍ତି ତ କେଉଁଠି ଧାନ ଜଗିବା ପାଇଁ ଖୋଲା ମଣ୍ଡିକୁ ରାତି ଜଗୁଛନ୍ତି।
ଆମେ ଆସି ମାଲକାନଗିରି ଜିଲ୍ଲାରେ ପହଞ୍ଚୁଛୁ। ଏମିତି ବହୁ ସ୍ଥାନ ଅଛି ଯେଉଁଠିକି ଚାଷୀମାନେ ରାତି ଜଗୁଛନ୍ତି ଧାନ ଗୁଡ଼ିକୁ, କାରଣ ଯେଉଁ ଚୋରି ରହିଥିବା ଯେଉଁ ଭୟ ରହିଛି, ତେଣୁକରି ଚାଷୀମାନେ ନିଜେ ଜଗୁଛନ୍ତି। ଲ୍ୟାମ୍ପ ତରଫରୁ ତ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଜଗାଇଥାନ୍ତି, କିନ୍ତୁ ଚାଷୀ ମଧ୍ୟ ନିଜ ଧାନକୁ ରଖିବା ପାଇଁ, ନିଜ ଧାନକୁ ସୁରକ୍ଷା ରଖିବା ପାଇଁ ନିଜେ ମଧ୍ୟ ଯେଉଁ ରାତି ଜଗୁଛନ୍ତି ମଣ୍ଡିରେ। ଆମେ ଆସି ପହଞ୍ଚିଛୁ ଯେଉଁ ଗୋବିନ୍ଦପାଲି ଜାଗା, ଯେଉଁ ଗୋବିନ୍ଦପାଲି ଗାଁ ରହିଛି, ସେଠି ଯେଉଁ ଧାନ ଜଗୁଛନ୍ତି ଚାଷୀମାନେ, ଯେଉଁ ବର୍ଷ ସାରା ଯେଉଁ ଚାଷ କରୁଛନ୍ତି, ତାପରେ ମଧ୍ୟ ଯେଉଁ 2-3 ମାସ ଯେଉଁ ଧାନ ମଣ୍ଡି ଖୋଲା ହେଇଥାଏ, ସେ ଯେଉଁ 2-3 ମାସ ଧାନ ମଣ୍ଡିକୁ ଜଗିବାକୁ ଆସୁଛନ୍ତି, ରାତି ଜଗାଉଛନ୍ତି। ଆମେ ଆସି ଜଣକୁ ଚାଷୀଙ୍କୁ ପଚାରିବା, ଆଜ୍ଞା କ'ଣ କେଉଁ ପ୍ରକାର ସମସ୍ୟା ଆପଣମାନେ ଇଏ କରୁଛନ୍ତି, କେଉଁ ଭଳି ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମଣ୍ଡି ଆରମ୍ଭ ହେଇକରି ଡିସେମ୍ବର 10 ଆରମ୍ଭ ହେଲାଣି। ପ୍ରଥମ ମଣ୍ଡି ଉଦ୍ଘାଟନ ଗଲା ଏକରେ ମଣ୍ଡି ଆରମ୍ଭ କରିବା ଡେରି କଲେ ଏ ବର୍ଷ, ଆଉ ଉଦ୍ଘାଟନରେ କି ଧାନ କିଣିଲେ ନାହିଁ। ତାର ମିଲ୍ ଟେକ୍ କରି ନେଲା, ତାର ଟେକ୍ କରିବା ପାଇଁ ଗୋଟେ ସପ୍ତାହ ଲାଗିଗଲା। ତାପରେ ପ୍ରତ୍ୟେକ ଚାଷୀକୁ 30 କୁଇଣ୍ଟାଲ ଲେଖା ଧାନ ତାଙ୍କେ ପ୍ରତ୍ୟେକ ମାଣ୍ଡିରେ ବିକିବେ ବୋଲି କହୁଛନ୍ତି, ତାଠୁ ଅଧିକ ନେଉନାହାନ୍ତି। ଆଉ ଏମିତି ପ୍ରତି ମାଣ୍ଡିରେ 30 30 30, ଗୋଟେ ବଡ଼ ଚାଷୀ କେତେ ଦିନ ବିକିଲେ ସେ 30 ତା ଧାନ ବିକି ପାରିବ? ଏଇଟା ଗୋଟେ ସମସ୍ୟା। ଦୁଇରେ ଦେଖୁଛନ୍ତି ଏଇଠି ଖୋଲା ମେଲାରେ ସବୁ ଧାନ ପକେଇକରି କାହାକୁ ମିଲର ଦେଖା ନାହିଁ, କେଉଁ ପ୍ରଶାସନ ଅଧିକାରୀ ଆସିକରି କି କେଉଁ ଟାର୍ଗେଟ୍ ନାହିଁ ବୋଲି କହୁଛନ୍ତି। କେବେ ଉଠିବ ତାର କିଛି ଠିକ୍ ଠିକଣା ରହୁନି। ଏଠି ଖୋଲା ମେଲାରେ ପଡ଼ୁଛି, ଚୋରି ବି ହେବାର ଭୟ ରହୁଛି। ଗତ ସପ୍ତାହ 2 ପ୍ୟାକେଟ୍ ଧାନ ଜଣକ ଚୋରି ପଳେଇଛି, ଜଣାପଡ଼ୁନି ଆହୁରି। ଏମିତି ସବୁ।
ତ ନିଶ୍ଚିତ ଭାବେ ସମସ୍ୟା ତ ବହୁତ ଗୁଡ଼ିକ ଅଛି। ଯେଉଁ ରାତି ସମସ୍ୟା, ଯେଉଁ ରାତି ମାନେ ଯେଉଁ ଚାଷୀ ଶୋଉଛନ୍ତି, ଆମେ ଆଉ ଜଣକୁ ଚାଷୀଙ୍କ ପାଖକୁ ଯିବା ଯେଉଁ ରାତି ବିତାଉଛନ୍ତି, ଯେଉଁ ମଣ୍ଡିରେ ଅଛନ୍ତି। ଆଜ୍ଞା କ'ଣ କହିବେ ଆପଣ ଯେଉଁ ରାତି ଜଗୁଛନ୍ତି ଏଇଠି ଆସି, ତା ଉପରେ କ'ଣ କହିବେ?
ଆଜ୍ଞା, ଆମର ଧାନ ପଡ଼ିକି 4-5 ଦିନ ଲା ରହିଯାଉଛି। ଚାଷୀମାନେ ଶୋଇବା ପାଇଁ ମିଶା ଥଣ୍ଡା କାକରରେ ବେଶୀ ହଇରାଣ ହେଇ ପଡ଼ୁଛନ୍ତି ସାର୍। ସେଥିପାଇଁ ବୋଲି ଆମେ ଏଇଟା କରୁ କୁହାହେଉଛି, ଆଉ ତୁରନ୍ତ ଧାନ ଉଠାଇବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ ସାର୍। ଚାଷୀମାନେ ବେଶୀ ହଇରାଣ ହେଇଯାଉଛନ୍ତି ଶୀତ କାକରରେ, ନିଆଁ ଜଳାଇକରି ଚାଷୀମାନେ ଜଗୁଛନ୍ତି ସାର୍।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେଉଁ ନିଆଁ କାକର ଯେଉଁ ନିଆଁ ଲଗାଉଛନ୍ତି, ନିଆଁ ଲଗେଇ ଯେଉଁ ମଣ୍ଡିରେ ରାତ୍ରି ଯାପନ କରୁଛନ୍ତି। ଆଉ ଜଣ ଚାଷୀଙ୍କୁ ପଚାରିବା ଯେଉଁ କିଭଳି ଭାବେ ଯେଉଁ ମଣ୍ଡି ସମସ୍ୟା ଗୁଡ଼ିକ ରହିଥିଲା, ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ପାଥଇ ହୋଇଥିଲା, ତିତଲି ହୋଇଥିଲା, ଏଭଳି ବିଭିନ୍ନ ସମସ୍ୟା ଦେଇ ଯେଉଁ ଚାଷ କରିଥିଲେ, ତାପରେ ମଧ୍ୟ ଯେଉଁ ମଣ୍ଡି ସମସ୍ୟା ରହୁଛି, ଯେଉଁଭଳି ଭାବେ ଧାନ ଜଗିବାକୁ ମଧ୍ୟ ଚାଷୀମାନେ ରାତ୍ରି ଯାପନ କରୁଛନ୍ତି ମଣ୍ଡିରେ। ଆଜ୍ଞା କ'ଣ କହିବେ ଆପଣ, କେଉଁଭଳି ସମସ୍ୟା ଉପୁଜୁଛନ୍ତି?
ଆଜ୍ଞା, ଆମର ତ ଚାଷୀ ଲୋକ ତ ବେଶୀ କଷ୍ଟ ଆମର। ଦେଖ, ବର୍ଷା ଅନ୍ଧାର କେତେ କଷ୍ଟ ପଡ଼ିଲୁ। ଏବେ ଧାନ ପଚା ପୁଚି କରି ମିଶା ମାଣ୍ଡି ପାଖରେ ଆଣିଲେ, ମାଣ୍ଡି ବାଲା ଏବେ ବୁଧବାର ରଖିଲେ ଆଜ୍ଞା, ସୋମବାର ଦିନ ଉଠାଉଛନ୍ତି। ଆମେ ଘରକୁ ଶୋଇବୁ ନା ଏ ଆଠ ପାଦରେ ଆସି ଶୋଇବୁ? ହେଁ, ଏବେ ବର୍ଷା ଅନ୍ଧାର ବୋଲି ମଝିରେ ଗୋଟେ ଥର ବନ୍ଦ କରିଦେଲା ମାଣ୍ଡି। ଆରେ ଏ ବର୍ଷରେ ଯିବା ଏ ସୋମବାର ଦିନେ ଗାଲୁ 20 କୁଇଣ୍ଟାଲ ଦେଲା, ନହେଲେ ଆମକୁ 30 କୁଇଣ୍ଟାଲ ଦେଲେ ଆମର ସରିଯାଇତା ଦୁଇଥର ପାଖ।
ରାତି ଯୋଉଠି ଶୋଉଛ କେଉଁଭଳି ଭାବେ କଷ୍ଟ କ'ଣ ହେଉଛି?
କଷ୍ଟ ବୋଲେ ଏବେ ରାତି ବାସ୍ତା ବୁସ୍ତି ଧରିକରି ଆସୁଛନ୍ତି ଆରି ଶୋଇବା ପାଇଁ। ତା
ଚୋରି ହେବାର କିଛି ଭୟ ରହୁଛି କି ନା?
ଗଲା ସପ୍ତାହରେ ତ ଚୋର ବାହାରିଗଲା 5 ପ୍ୟାକେଟ୍, ସେଇଟା କିଏ ଦେବେ?
ତ ନିଶ୍ଚିତ ଭାବେ ସେମାନଙ୍କ ଯେଉଁ ଅଭିଯୋଗ ବି ରହିଛି, ଯେଉଁ ଚୋରି ହେଉଛି ମଣ୍ଡି, ଯେଉଁ ବର୍ଷ ସାରା ଚାଷ କଲା ପରେ ଯେଉଁ ଚୋରି ହେଉଛି, ଚୋରି ହେବା ଫଳରେ ସେମାନେ ଚାଷୀମାନେ ମଧ୍ୟ ବିଭିନ୍ନ ସମସ୍ୟାରେ ଉପୁଜୁଛନ୍ତି। ଆଉ ସେମାନଙ୍କ ଯେଉଁ ଋଣ ରହିଛି, ଚାଷ ଋଣ ବି ରହିଛି, ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଯେଉଁ ବାତ୍ୟା ଗଲା, ବନ୍ୟା ବାତ୍ୟା ହୋଇଛି, ତା ପରିବର୍ତ୍ତେ ମଧ୍ୟ ଯେଉଁଭଳି ଭାବେ ମଣ୍ଡିକୁ ଜଗିବାକୁ ଆସୁଛନ୍ତି ଚାଷୀମାନେ, ତ ନିଶ୍ଚିତ ଏହା ଏକ କଷ୍ଟଦାୟକ କଥା, ଯାହାକି ମଣ୍ଡିକୁ ପ୍ରଶାସନ ଜଗିବା କଥା, ଜଣେ ଦୁଇ ଜଣ ହେଲେ ମଧ୍ୟ ତାହା ଚୋରି ବି ହୋଇଯାଉଛି ଧାନ। ତ ନିଶ୍ଚିତ ଭାବେ ଏ ଉପରେ ପ୍ରଶାସନର ତତ୍ପରତା ଦେଖାଇବା କଥା, ଯେଉଁଭଳି ଭାବେ ଚାଷୀମାନେ କହୁଥିଲେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିଭବ ଓ ଶୋଭାରାଜିରେ ଭରପୁର ଓଡ଼ିଶା। ଏଠି ପ୍ରକୃତି ସାଇତିଛି ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ। ସେଥିପାଇଁ ସମଗ୍ର ଭାରତରେ ପର୍ଯ୍ୟଟନର ପ୍ରକୃଷ୍ଟ କ୍ଷେତ୍ର ପାଲଟିଛି ଆମ ରାଜ୍ୟ ଏବଂ ବର୍ଷ ତମାମ ଓଡ଼ିଶାରେ ଲାଗି ରହେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଗହଳି। କିନ୍ତୁ ଆମ ରାଜ୍ୟବାସୀଙ୍କ ମଧ୍ୟରୁ ଅନେକ ଜାଣନ୍ତିନି ରାଜ୍ୟର କୋଣ ଅନୁକୋଣରେ ଥିବା ଅପ୍ରତିଦ୍ୱନ୍ଦ୍ୱୀ ପର୍ଯ୍ୟଟନସ୍ଥଳୀ। ଆମେ ଆପଣଙ୍କୁ କହିଦେବୁ ଆପଣଙ୍କର ପିକନିକ୍ ଡେଷ୍ଟିନେସନ, ସେଠାକୁ କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ। ଏଥିପାଇଁ ଆମେ ପ୍ରତିଦିନ ରାତି 8:30 ଏବଂ ସକାଳ 8:30 ଜିଲ୍ଲା ରିପୋର୍ଟରେ ଦେଖାଉଛୁ ବିଶେଷ ରିପୋର୍ଟ, ଯେଉଁଠି ଆପଣ ମନ ଭରି ଦେଖିପାରିବେ ଆମ ପର୍ଯ୍ୟଟନ ସ୍ଥଳୀକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା।
ପ୍ରକୃତିର ବୈଚିତ୍ର୍ୟ ହଦଗଡ଼ ଡ୍ୟାମ୍, ଯେଉଁଠି ନଦୀବନ୍ଧ ସହ ରହିଛି ଜଙ୍ଗଲ, ନଦୀ ଓ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ। ଶୀତଦିନ ଆଗମନରେ ଦ୍ୱିଗୁଣିତ ହୋଇଉଠିଛି ହଦଗଡ଼ର ସୌନ୍ଦର୍ଯ୍ୟ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବଣଭୋଜି କରିବା ପାଇଁ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଆଜି ଆସନ୍ତୁ ବୁଲିଯିବା କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହଦଗଡ଼କୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପର୍ଯ୍ୟଟନସ୍ଥଳୀ ହଦଗଡ଼। ପ୍ରତିବର୍ଷ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା ଟାଣି ହୋଇ ଆସନ୍ତି ହଜାର ହଜାର ପର୍ଯ୍ୟଟକ। ହଦଗଡ଼ ଯିବା ସମୟରେ ରାସ୍ତାର ଦୁଇ ପାଖରେ ଥିବା ବଣ ପାହାଡ଼ ପର୍ଯ୍ୟଟକଙ୍କ ମନରେ ଭରିଦିଏ ଅଭୁଲା ଅନୁଭୂତି। ହଦଗଡ଼କୁ ଯିବା ରାସ୍ତାରେ ପଡ଼େ ହସ୍ତି ଅଭୟାରଣ୍ୟ। ଏହାପରେ ହଦଗଡ଼ ପାର ହୁଅନ୍ତି ପର୍ଯ୍ୟଟକ। ଆରମ୍ଭରେ ପାହାଡ଼ ଚଢ଼ାର ମଜା, କିଛି ସମୟ ଯିବା ପରେ ହଦଗଡ଼ ନଦୀବନ୍ଧ। ନଦୀବନ୍ଧର ଗୋଟିଏ ପଟେ ସାଳନ୍ଦୀ ନଈ, ଅନ୍ୟପଟେ ଜଙ୍ଗଲ ଆଉ ବିଶାଳ ପାହାଡ଼। ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ସାଳନ୍ଦୀ। ପର୍ଯ୍ୟଟକମାନେ ହୁଲି ଡଙ୍ଗାରେ ନୌକା ବିହାରର ମଜା ବି ଉଠାନ୍ତି।
ବହୁତ ଭଲ ଲାଗୁଛି, ବହୁତ ବୁଲିଲୁ, ମଜା ବି କଲୁ, ମସ୍ତି କଲୁ, ବହୁତ ଆରାମ ଲାଗିଲା। ଆଉ ଫିଷ୍ଟ ବି କରୁଛୁ। ସମସ୍ତେ ଆସନ୍ତୁ, ହ୍ରଦଗଡ଼ ଡ୍ୟାମ୍ ଦେଖନ୍ତୁ ଆଉ ବହୁତ ମନ ଭରି ଉପଭୋଗ କରନ୍ତୁ, ବହୁତ ଖୁସି ଲାଗିବ।
ମୁଁ ସମସ୍ତଙ୍କୁ ଏତିକି ଇଏ କରୁଛି କି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗୁଛି। ଆର ନିଆରା ବହୁତ ମଜା। ଆମେ ତ ଖାଲି ଡ୍ୟାମ୍ ଦେଖିକି ଜାଣିପାରିବାନି, ତା ପ୍ରାକୃତିକ ପରିବେଶ ଦେଖିବା ବହୁତ ସୁନ୍ଦର, ବହୁତ ନିଆରା ଲାଗୁଛି।
ଏବେ ଦେଖିବା ଆପଣ କେମିତି ଯାଇପାରିବେ ହଦଗଡ଼। କେନ୍ଦୁଝର ଆନନ୍ଦପୁରରୁ ଭଦ୍ରକ ରାସ୍ତାରେ 12 କିଲୋମିଟର ଗଲେ ପଡ଼େ ଛେନାପଦି ଛକ। ଏଠାରୁ 16 କିଲୋମିଟର ଦୂରରେ ପଡ଼େ ହଦଗଡ଼। ଆନନ୍ଦପୁରରୁ ଗାଡ଼ି ଭଡ଼ା କରି ଯାଇପାରିବେ ହଦଗଡ଼। ଏଥିପାଇଁ ଗାଡ଼ି ଭଡ଼ା 1000 ଟଙ୍କା ଯାଏଁ ହୋଇପାରେ। ରହିବା ପାଇଁ ଆନନ୍ଦପୁରରେ ରହିଛି ହୋଟେଲ ଆଉ ଲଜ୍ ବ୍ୟବସ୍ଥା। ଭଦ୍ରକରୁ ହଦଗଡ଼ ପ୍ରାୟ 50 କିଲୋମିଟର। ହଦଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ହଦଗଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ସହ ଏହାର ପ୍ରାକୃତିକ ପରିବେଶରେ ବଣଭୋଜିର ଆନନ୍ଦ ନିଅନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ସାର୍, ଆମେ ଆସିଥିଲୁ ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ହଦଗଡ଼ ଡ୍ୟାମ୍ ଆମେ ଦେଖିବା ପାଇଁ। ଆଉ ଆମେ ସାଙ୍ଗମାନେ ଆମ ସାହିରୁ ଆମ ଯେଉଁ ଗଣେଶ ପୂଜା ୟୁନିଟ୍, ସିଦ୍ଧି ବିନାୟକ ୟୁନିଟ୍ରୁ ସମସ୍ତେ ଆସିଛୁ। ଆକ୍ଚୁଆଲି ଆମେ ସବୁ ଜାଗା ବୁଲିଲୁ, ଡ୍ୟାମ୍ ବୁଲିଲୁ, ଏଠି ଯେଉଁ ପାହାଡ଼ ଅଛି, ସେପଟ ବ୍ରିଜ୍ ଅଛି, ଚାରିକର ପୁରା ଚତୁଃପାର୍ଶ୍ୱରେ ବୁଲିଲୁ। ରିଏଲି ପୁରା ଆମେଜିଂ, ବହୁତ ବଢ଼ିଆ ଲାଗିଲା।
ହଦଗଡ଼ ଆମକୁ ଭଲ ଲାଗିଲା ଏଇଥିପାଇଁ ଯେ କେନ୍ଦୁଝର ଜିଲ୍ଲାର ଏଭଳିଆ ଏକ ଜାଗା, ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମଧ୍ୟରେ ହଦଗଡ଼ ଅବସ୍ଥିତ ହୋଇଛି ଏବଂ ଏଇ ଯେଉଁ ଡ୍ୟାମ୍ ତିଆରି ହେଇଛି, ଏ ଡ୍ୟାମ୍ରେ ଆମର ବହୁତ, ଆମର କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଏଇ ବହୁତ ଜିଲ୍ଲାର ଲୋକମାନେ ଉପକୃତ ହେଉଛନ୍ତି ଏବଂ ଏଇ ଡ୍ୟାମ୍ ଦ୍ୱାରା ଆମର ଯେଉଁ ଜଳସେଚନ କରାଯାଉଛି।
ରାଜ୍ୟରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି, ତା ଭିତରୁ ଆଉ ଏକ ଅନନ୍ୟ ସ୍ଥାନ ହେଉଛି କେନ୍ଦୁଝରର ହଦଗଡ଼। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ହରେକୃଷ୍ଣ ମହତାବଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ଶାସକ ଦଳର ବିରୋଧକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରତିବାଦରେ ଗତକାଲି ମହତାବଙ୍କର ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିସହ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ଦଳର ବହୁ ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନ ନେଇ କାର୍ଯ୍ୟ ଆରମ୍ଭକୁ ଶାସକ ଦଳ ପକ୍ଷରୁ କାହିଁକି ଅଙ୍କୁଶ ଲଗାଗଲା ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଏଥିସହ ଏନେଇ ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ରକୁ ନିନ୍ଦା କରିଛି ଦଳ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଚାଲିଥିବା ପାଇପଲାଇନ୍ ଗାତରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସେହି ଗାଁର କୃଷ୍ଣ ସାହୁ। ଦୀର୍ଘ ଦିନ ହେଲା ମୁଣ୍ଡମରାଇ ରାଜପଥ କଡ଼ରେ ପାଇପ୍ କାମ ଚାଲୁଥିବାରୁ ଏଭଳି ଘଟଣା ଘଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଧରାକୋଟ ପୋଲିସ ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା କବାଟବନ୍ଧ ରାସ୍ତାର ଇମାନନଗରରେ। ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ କବାଟବନ୍ଧ ଅଭିମୁଖେ ଫେରୁଥିବା ସମୟରେ ଅସାବଧାନତା ବଶତଃ କୁଆଁରିଆ ପୋଲ ଉପରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବା ବାଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଲେ ଜେନାପୁର ଥାନା ବାରମାଣ ଗାଁର ପ୍ରକାଶ ଦେଉରୀ ଓ ଟୁକୁନା ସାମଲ। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ ସହ ଟାୟାର ଜାଳିଥିଲେ। ନାଳ ଉପରେ ଥିବା ପୁରୁଣା ପୋଲ ନିକଟରେ ଆଉ ଏକ ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ନିକଟରେ ଥିବା ଶୋଭନୀୟ ଶିକ୍ଷାଶ୍ରମରେ ଏକ ସର୍ବଭାରତୀୟ ଯୁବ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଏଠାରେ ଗାନ୍ଧୀଙ୍କର ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ସମ୍ମିଳନୀ ଏବଂ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସରକାରୀ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମେତ ସମ୍ମିଳନୀରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଚରିତ୍ର ଓ ବ୍ୟକ୍ତିତ୍ୱ ଗଠନ କ୍ଷେତ୍ରରେ ଶୋଭନୀୟ ଶିକ୍ଷାଶ୍ରମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ଅତିଥିମାନେ ଏଭଳି ଏକ ଆୟୋଜନର ପ୍ରଶଂସା କରିଥିଲେ।
ବର୍ତ୍ତମାନ ବିଭିନ୍ନ ଭାବରେ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ଆନ୍ତର୍ଜାତିକ ସ୍ତରର ଆଲୋଚନା ପ୍ରତିବର୍ଷ ହେଉଛି, ଆମ ଅଞ୍ଚଳରେ ଉଦୟଗିରିରେ ହେଉଛି। ଇଏ ନିଶ୍ଚିତ ଭାବରେ ଯୁବକମାନଙ୍କୁ ଗଠନମୂଳକ କାମରେ ଲଗାଇବା ପାଇଁ, ଗାନ୍ଧୀ ବିଚାର ଦର୍ଶନକୁ ଅବଗତ କରିବା ପାଇଁ ଏବଂ ଯୁବଶକ୍ତିକୁ ଅଧିକ ଶୋଭନୀୟତା ନେବାରେ ସହାୟକ ହେବ।
ପୃଥିବୀର ସମସ୍ତ ଅଞ୍ଚଳ ଆଜି ଗାନ୍ଧୀବାଦକୁ ଗ୍ରହଣ କରାହେଇଛି, ଗ୍ରହଣ କରିଛନ୍ତି ଏବଂ ଗାନ୍ଧିଜୀଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାରତବର୍ଷର ଯେଉଁ କଥା ଚିନ୍ତା କରୁଛେ, ଭାରତବର୍ଷକୁ ଏକ ବିକାଶଶୀଳ ରାଷ୍ଟ୍ର କରିବା, କେବଳ ଗାନ୍ଧୀ ଏକମାତ୍ର ବାଟ ହେଉଛି ଗାନ୍ଧିଜୀଙ୍କ ମାର୍ଗ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ଜାରି ରହିଛି ଶୀତଲହରୀ। ଥଣ୍ଡାରେ ହାତ ଗୋଡ଼ କାଲୁଆ ମାରିଯାଉଛି। ତେବେ ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ମିଳିବନି ତ୍ରାହି। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିଥିବାରୁ ଶୀତଲହରୀ ଜାରି ରହିବ। ଭୁବନେଶ୍ୱର, ଅନୁଗୁଳ ଓ ଟିଟିଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠୁ ପୁଣି ଖସିବ ପାରଦ। ଜାନୁଆରୀ 14ରୁ 18 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଅଟ୍ରିରେ ପାଳନ ହେବ ମକର ମହୋତ୍ସବ 2019। ଏଥିଲାଗି ଗତକାଲି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ମହୋତ୍ସବର ଶୁଭଖୁଣ୍ଟ ସ୍ଥାପନ କରିଛନ୍ତି। ଏହି ଅବସରରେ ବାବା ହଟକେଶ୍ୱରଙ୍କ ମନ୍ଦିରରୁ ପରମ୍ପରା ଅନୁଯାୟୀ ଏକ ପଟୁଆରରେ ଆଜ୍ଞାମାଳ ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଏହି ଅବସରରେ ବେଗୁନିଆ ବିଡିଓ, ତହସିଲଦାର ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।